ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଦେଶୀ ଛତୁ ବା ପାଳ ଛତୁ ଭଜା, ଯାହାକି ପଖାଳ ସାଙ୍ଗେ ଖାଇବାକୁ ବେଶ ଭଲ ଲାଗିଥାଏ। ଭିଡ଼ିଓଟି ଦେଖି ନିଅନ୍ତୁ ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ଆସନ୍ତୁ ପ୍ରସ୍ତୁତ କରିବା ଛତୁ ଭଜା। ଛତୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି 500 ଗ୍ରାମ ଛତୁ ରଖିଛି, ଦେଖୁଥିବେ। ପ୍ରଥମତଃ ମୁଁ ଆକୁ କିଛି ଧୋଇ ନେଇଛି, ତା ଦେହରେ ଥିବା ମାଟି ହରିକା ଛାଡ଼ିଯିବ ଯେମିତି ସେଇଭଳି ଧୋଇ ନେଇଛି। ତାପରେ ଏଇଭଳି କାଟି ଦେଉଛି, ଦେଖନ୍ତୁ। ଆକୁ ଦୁଇ ଦୁଇ ଖଣ୍ଡ କରିକିରି ମୁଁ ଲମ୍ବା ଭଳି କାଟି ନେଉଛି, ଯାହାକି ଆମର ଭଜା କରିବା ପାଇଁ ଏଇଟା ସୁନ୍ଦର ଭାବେ ପ୍ରସ୍ତୁତ ହେବ ଆଉ ଟେଷ୍ଟି ମଧ୍ୟ ହେବ। ଏଇଭଳି ସବୁ ଛତୁକୁ କାଟି ଦେଉଛି। ବେସିକାଲି ଆମର ଏଇ ଛତୁ ଭଜା ଆମକୁ ପଖାଳ ସହିତ ଖାଇବାକୁ ତ ବହୁତ ଭଲ ଲାଗେ, ଗରମ ଭାତରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆଜି ମୁଁ ପ୍ରସ୍ତୁତ କରିବି କେମିତି, ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମତଃ ଆକୁ ସବୁ କାଟି ନେଉଛି, ଏଇଭଳି ଗୋଟେ ସାଇଜ୍ର ସବୁ କାଟି ଦେଉଛି ଛତୁକୁ। ଆକୁ କାଟି ସାରିବା ପରେ ଆର ପ୍ରୋସେସିଂ କରିବା କେମିତି କରିବା ତାକୁ ଦେଖିବା। ପ୍ରଥମତଃ ଏ ଛତୁରୁ ଯେତେ ବି ଧୋଇଲେ କିଛି ଅଂଶ ମାଟି ଅଂଶ ରହିଯାଏ, ତେଣୁକରି ଆକୁ ପୁରା ଆମେ କ୍ଲିନ୍ କରିବା ଦରକାର। ଏଥିପାଇଁ ଆମେ କିଛି ହଳଦୀ ପାଣିରେ ଆକୁ ଭଲ ଭାବେ କିଛି ସମୟ ରଖି ଧୋଇ ନେଲେ ଏ ଛତୁଟା ଭଲ ଭାବେ କ୍ଲିନ୍ ହେଇଯାଏ, ଆ ଦେହରେ ଥିବା ମାଟି ଅଂଶ ପୁରା ସଫା ହେଇଯାଏ। ଏଇଟା ଗୋଟେ ସୁନ୍ଦର ଟିପ୍ସ। ତେଣୁକରି ଡାଇରେକ୍ଟ ଆକୁ ଖାଲି ଧୋଇବେନି। ଯେବେ ବି ଛତୁର ଯେକୌଣସି ରେସିପି ପ୍ରସ୍ତୁତ କରୁଛନ୍ତି, କୌଣସି ଜାଗାରେ ହଳଦୀ ବି ଟିକେ ରଖି ପାଣି ରଖି ତାକୁ ଭଲ ଭାବେ ଧୋଇ ନେବେ। ଦେଖନ୍ତୁ, ଏଇଭଳି ମୁଁ ସବୁ ଛତୁକୁ କାଟି ଦେଇଛି ଗୋଟେ ସାଇଜ୍ର ଆଉ ଲମ୍ବା ଲମ୍ବା କାଟିଛି, ଯାହାକି ମୋର ଭଜା କରିବା ପାଇଁ ସ୍ପେଶିଆଲି ମୁଁ କାଟିଛି। ଏଇଭଳି ସବୁ କାଟି ନେଇଛି। ସବୁ ଛତୁ କାଟିଦେବା ପରେ ମୁଁ ତାକୁ କିଭଳି ପ୍ରୋସେସିଂ କରୁଛି ଦେଖିନେବା। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ରଖିଛି, ଦେଖୁଥିବେ ଗୋଟେ କଂସାରେ ପାଣି ରଖିଛି। ଏଇ ପାଣିରେ କିଛି ହଳଦୀ ମୁଁ ଗୋଳେଇ ନେବି। ସେଇ ହଳଦୀ ଗୋଳେଇ ଦେବା ପରେ ମୁଁ ଯେଉଁ କାଟିଥିବି ଛତୁକୁ ଆଧିରେ ସବୁ ପକାଇଦେବି ଆଉ କିଛି ସମୟ ଛାଡ଼ିଦେବି। ତାପରେ ହିଁ ତାକୁ ଭଲ ଭାବେ ଧୋଇଦେବି ଆଉ ଆଧିରୁ ଟିକେ ପାଣି ଅଂଶ ଚୁପୁଡ଼ିକିରି ଆମେ ତାକୁ ଡ୍ରାଏ ଭଳି ଛାଣିକି ରଖିଦେବା, ଯାହାକି ଆମର ଭଜା କରିବା ବା ତରକାରୀ କରିବା ସେଥିରେ ଭଲ ହେବ। ତେଣୁକରି ଯେହେତୁ ଛତୁରେ ବହୁତ ପାଣି ଥାଏ, ତେଣୁକରି ଆକୁ ଭଲ ଭାବେ ଧୋଇବା ପରେ ଆକୁ ଡ୍ରାଏ କରି ଚୁପୁଡ଼ିକିରି ଆମେ ତାକୁ ରଖିନେବା। ଏବେ ମୁଁ ତାକୁ ଏ କଂସାରେ ସବୁ ଛତୁ ଦେଇଦେଇଛି। ଆକୁ ପ୍ରାୟ 5 ମିନିଟ୍ ଖଣ୍ଡେ ମୁଁ ରଖିଦେବି, ଏଇଭଳି ରଖିଦେବି ହଳଦୀ ପାଣିରେ। ତାପରେ ମୁଁ ଆକୁ ଗୋଟେ ଜାଗାକୁ ସବୁ କାଢ଼ି ନେବି। ଏଭଳି 5 ମିନିଟ୍ ରଖିବା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ୟାକୁ ପୁରା ଏଇଭଳି ଚୁପୁଡ଼ିକିରି ଗୋଟେ ଥାଳିଆରେ ବାହାର କରିନେଉଛି ସବୁ। ଛତୁରେ ପାଣି ଅଂଶ ବହୁତ ଥାଏ, ତେଣୁକରି ଆମେ ତାକୁ ଟିକେ ଡ୍ରାଏ ଭଳି ପୁରା ତାକୁ ଚୁପୁଡ଼ିକିରି ଆମେ ତାକୁ ଛାଣି ନେବା। ଏବେ ଏଇଭଳି ଧୋଇବା ଦ୍ୱାରା ଛତୁଟି ପୁରା କ୍ଲିନ୍ ହେଇଯାଇଥାଏ ଆଉ ଯେକୌଣସି ରେସିପି କରିବେ ବହୁତ ଟେଷ୍ଟ ଆସେ ଆଉ ତା ବାଲିଆ ଅଂଶ ବା ମାଟି ଅଂଶ କିଛି ନଥାଏ, କାରଣ ବିଶେଷତଃ ଛତୁରେ ମାଟି ବା ବାଲି ଅଂଶ ରହିଯାଇଥାଏ। ତେଣୁକରି ଏଇଭଳି ଧୋଇବା ହିଁ ନିହାତି ଦରକାର। ଏଭଳି ମୁଁ ସବୁ ଛତୁକୁ କ୍ଲିନ୍ କରି ସଫା କରି କାଟି ନେଇଛି। ଏବେ ମୁଁ ଛତୁ ସହିତ ଦେବା ପାଇଁ ଦୁଇଟି ଏଇଭଳି ଆଳୁକୁ ଷ୍ଟିକ୍ ଆକାରରେ କାଟି ନେଇଛି, ଦେଖୁଥିବେ ଏଇଭଳି ଲମ୍ବା ଲମ୍ବା କାଟି ନେଇଛି। ତାପରେ ଏଇ ଭଜାରେ ଦେବା ପାଇଁ ମୁଁ କିଛି ପିଆଜ, ଦୁଇଟି ପିଆଜ ଏଇଭଳି କାଟିଛି ଆଉ ରସୁଣ 10-12 କୁଲା ରସୁଣକୁ ମଧ୍ୟ କାଟି ନେଇଛି। ତାପରେ ମସଲାରେ ଦେଖନ୍ତୁ ମୁଁ ରଖିଛି ଗରମ ମସଲା, ଜିରା, ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା। କାରଣ ଏଇଟା ଶୁଖା ଭଜା କରିବି, ସେଥିଲାଗି ମୁଁ ଏଇ ମସଲା ହିଁ ରଖିଛି। ବର୍ତ୍ତମାନ କରେଇ ବସେଇ ଦେଉଛି, କରେଇରେ ତେଲ ଦେଇଦେବା।
କରେଇରେ ତେଲ ଗରମ ହେଲା ପରେ ଆମେ ପ୍ରୋସେସିଂ କରିବା। ଏବେ ମୁଁ ଜିରା ଦେଇଦେଉଛି। ଜିରା କ୍ରାକ୍ କଲା ପରେ ଆମେ ପିଆଜ ଦେବା, ଶୁଖିଲା ଲଙ୍କା ଦେବା ମଧ୍ୟ। ଆକୁ ଭଲ ଭାବେ ଭାଜି ନେବା ପିଆଜକୁ, ଯେଭଳି ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ଭାଜି ନେବା। ପିଆଜ ଟିକେ ବେଶୀ ଦେବା କଥା ଦେବା, କାହିଁକି ନା ଛତୁ ଭଜାରେ ଅଧିକ ପିଆଜ ଦେଲେ ଆର ଟେଷ୍ଟ ଭଲ ହେଇଥାଏ ଆଉ ଭଲ ଲାଗିଥାଏ। ତେଣୁକରି ପିଆଜ ମୁଁ 2ଟି ବଡ଼ ପିଆଜ ଏଇଭଳି କାଟି ନେଇଛି। ପିଆଜ ଟିକେ ଭାଜି କଲର୍ ଚେଞ୍ଜ ହେଲା ପରେ ବା ଭାଜି ହେଇଗଲା ପରେ ମୁଁ ରସୁଣ ମଧ୍ୟ ଦେଇଦେବି। ଏବେ ରସୁଣ ସବୁ ଦେଇଦେଉଛି। ଏଇଭଳି ରସୁଣ ରଖିଛି, ତାକୁ ଦେଇଦେଉଛି। ଆକୁ ଟିକେ ଭାଜି ନେବା। ଯେଭଳି କଲର୍ ଚେଞ୍ଜ ହେବ ପିଆଜର ରସୁଣର ଟିକେ କଲର୍ ଚେଞ୍ଜ ହେଇଯିବ, ସେଇଭଳି ଭାଜି ନେବା। ତାପରେ ଲଙ୍କା ଦୁଇଟା ଦେଇଦେଉଛି, ଶୁଖିଲା ଲଙ୍କା ରଖିଛି ଦେଇଦେଉଛି। ଆର ଟେଷ୍ଟ ବହୁତ ଭଲ ଆସେ ଛତୁରେ ଲଙ୍କା, ଏମିତି ଶୁଖିଲା ଲଙ୍କା ଦେଇ ପ୍ରସ୍ତୁତ କଲେ ଛତୁ ଭଜା ବହୁତ ଟେଷ୍ଟ ଆସେ। ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜଟା ଭାଜି ନେବା। ଏବେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେବା ପରେ ମୁଁ ତାକୁ ଭାଜି ନେଉଛି। ଖରାଦିନେ ଆମକୁ ଛତୁ ଭଜା ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏମିତି ବି ଅଲଗା ସିଜିନରେ ମଧ୍ୟ ଆମେ ଛତୁ, ଦେଶୀ ଛତୁ ସ୍ପେଶିଆଲି ବହୁତ ଭଲ ଲାଗେ ଛତୁ ଭଜା କରି ଖାଇବାକୁ। ପଖାଳ ହେଉ, ଗରମ ଭାତ ହେଉ, ଯେକୌଣସିଥିରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆଳୁ ଦେଇଦେଉଛି। ଯେଉଁ ଆଳୁଟା ମୁଁ ରଖିଥିଲି କାଟିକିରି, ଆଳୁଟା ଦେଇଦେଉଛି। ଆଳୁ ସହିତ ଟିକେ ମିଶାଇ ଭଲ ଭାବେ ଭାଜି ନେବା। ଆର ପାଣି ଅଂଶ ଟିକେ ଶୁଖା ଶୁଖା ହେଇଯିବାର ଅଛି। ଆର ଟେଷ୍ଟ ବହୁତ ଭଲ ଆସେ। ଛତୁ ସହିତ ଆଳୁ ଏଇଭଳି ଷ୍ଟିକ୍ ଆକାର ଦେଇ ଭାଜିଲେ ବହୁତ ଭଲ ସୁନ୍ଦର ଟେଷ୍ଟ ଆସେ ଆର। ଏବେ ଟିକେ ଭାଜି ହେଇଗଲାଣି, ଦେଖୁଥିବେ ଶୁଖା ଶୁଖା ହେଇ ଆସିଲାଣି। ଏତିକି ବେଳେ ହିଁ ଆମେ ଏଥିରେ ଦେବା ଛତୁଟା ଆଡ଼୍ କରିବା। ମୁଁ ଏବେ ଛତୁଟା ଦେଇଦେଉଛି, ସବୁ ଛତୁ ଦେଇଦେବା। ଅତି ଶୀଘ୍ର ଆଉ ସହଜରେ ପ୍ରସ୍ତୁତ ହେଇଯିବା ଏଇ ରେସିପିଟି। ବେଶ ଭଲ ଲାଗେ, ଟେଷ୍ଟି ମଧ୍ୟ ଆଉ ହେଲ୍ଦି ମଧ୍ୟ। ଛତୁରେ ବହୁତ ପ୍ରକାର ଭିଟାମିନ୍ ଥାଏ, ଯାହାକି ଆମ ଦେହ ପାଇଁ ବହୁତ ଭଲ। ଏବେ କିଛି ଲୁଣ ଦେଇଦେଉଛି। ଯେତେ କ୍ୱାଣ୍ଟିଟିର ଛତୁ ନେଇଛି ସେଇ ଅନୁସାରେ ଆମେ ଲୁଣ ଦେଇଦେବା, ଲୁଣ ଆଡ଼୍ କରିବି ନେବା। ତାପରେ ଆକୁ ଟିକେ ଏପଟ ସେପଟ କରିନେବା, ପଲଟେଇ ଦେବା, ଯେମିତିକି ସବୁଆଡ଼େ ମିଶିଯିବ ସବୁପଟେ। ସେ ପଲଟେଇ ଦେଇ ଆକୁ କଭର୍ କରି ନେବା କିଛି ସମୟ। ଅତି ସହଜରେ ପ୍ରାୟ 7 ମିନିଟ୍ 10 ମିନିଟ୍ ଭିତରେ ଏଇଠି ପ୍ରସ୍ତୁତ ହେଇଯିବ। ମୁଁ ଆକୁ ଟିକେ କଭର୍ କରିନେଉଛି କିଛି ସମୟ ପାଇଁ। ଏବେ ପ୍ରାୟ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ପ୍ରସ୍ତୁତ ହେଇଯାଉଛି। ଆର ଯେହେତୁ ଏଇଟା ପାଣି ଛତୁରେ ଅଧିକ ଥାଏ, ଟିକେ ପାଣି ଆସୁଛି, ଯେଉଁଟାକି ଆମେ ଡ୍ରାଏ ଭାଜି ଏଇଥିରେ ହିଁ ଭାଜିଦେବା, ଯାହାକି ଏଇଟା ଶୁଖା ଶୁଖା ହେଇଯିବ। ଏବେ ଦେଇଦେଉଛି ଗରମ ମସଲା ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, ଯାହାକି କଲର୍ ଭଲ କରିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଆକୁ ଦେଖନ୍ତୁ ପାଣି ସୋକ୍ କରି ଆସିଲାଣି ଆଉ ସୁନ୍ଦର ଭାବେ ଏଇଟା ଭାଜି ହେଇଯାଉଛି। ଅତି ସହଜରେ ଅତି ଶୀଘ୍ର ଏଇଟା ବି ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଆପଣ ଦେଖିଥିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଦେଖନ୍ତୁ କେତେ ଶୀଘ୍ର କେତେ ସହଜରେ ପ୍ରସ୍ତୁତ ହେଇଗଲାଣି ଆମର ଛତୁ ଭଜା। ଅତି ଫଟାଫଟ ପ୍ରସ୍ତୁତ ହେଇଯାଉଛି।
ପ୍ରାୟ 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଏଇ ଭଜାଟି। ଏଇ ପ୍ରୋସେସ୍ରେ ଆମେ କଲେ, କ୍ଲିନ୍ ଭାବେ ଛତୁକୁ ଧୋଇକିରି ଆମେ ଭଲସେ କଲେ ଏଇଟା ଭଜାଟା ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ଆଉ ପଖାଳ, ଗରମ ଭାତ କିମ୍ବା ରୁଟି ହେଉ, ସବୁଥିରେ ଖାଇବାକୁ ଏ ଟେଷ୍ଟି ଟେଷ୍ଟ ଦେବ। ଏବେ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରି ପ୍ଲେଟିଂ କରିବା। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ରେସିପି ଛତୁ ଭଜା, ଦେଶୀ ଛତୁ ଭଜା ବା ପାଳ ଛତୁ ଭଜା, ଯାହାକି ବହୁତ ପ୍ରିୟ। ଆଧିରେ ଭିଟାମିନ୍ ମଧ୍ୟ ଭରପୁର ଥାଏ। ଏଇଭଳି ଛତୁ ଭଜା ପ୍ରସ୍ତୁତ କରନ୍ତୁ, ପଖାଳ ସହିତ ଆର ମଜା ନିଅନ୍ତୁ। ବହୁତ ଭଲ ଲାଗେ ପଖାଳ ସହିତ ଖାଇବାକୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।